Hello students, welcome back to KK Learning Academy. ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ବିଭକ୍ତି ବିଷୟଟିକୁ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଜାଣିବା ବିଭକ୍ତି କାହାକୁ କୁହାଯାଏ। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ଏକବଚନ ବା ବହୁବଚନ, କାରକ, କର୍ତ୍ତା, କର୍ମ, କରଣ ପ୍ରଭୃତି ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ଯଥା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି ଇତ୍ୟାଦି। ବିଭକ୍ତିକୁ 7 ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଇତ୍ୟାଦି। ଓଡ଼ିଆ ଭାଷାରେ ପ୍ରଚଳିତ ବିଭିନ୍ନ କାରକରେ ବ୍ୟବହୃତ ବିଭକ୍ତି ଚିହ୍ନଗୁଡ଼ିକ ଏକବଚନ ବହୁବଚନରେ ଭେଦ ରହିଅଛି। କର୍ତ୍ତାକାରକ। କର୍ତ୍ତାକାରକ ହେଉଛି ପ୍ରଥମ ବିଭକ୍ତି। ଏକବଚନ ଚିହ୍ନ ହେଉଛି ଟି, ଟା, ଟେ, ଟାଏ, ଟିଏ ଏବଂ କର୍ତ୍ତାକାରକର ବହୁବଚନ ଚିହ୍ନ ହେଉଛି ଏ, ମାନ, ମାନେ, ଏଗୁଡ଼ିକ, ଗୁଡ଼ାକ ଇତ୍ୟାଦି। କର୍ମକାରକ, ଏହା ହେଉଛି ଦ୍ୱିତୀୟା ବିଭକ୍ତି। ଏକବଚନ ଚିହ୍ନ ହେଉଛି କୁ, ଙ୍କୁ, କି, ଙ୍କି, ଠାକୁ ଇତ୍ୟାଦି। କର୍ମକାରକର ବହୁବଚନ ଚିହ୍ନ ଗୁଡ଼ିକ ହେଉଛି ଙ୍କୁ, ମାନଙ୍କୁ, ମାନଙ୍କ ଠାରୁ, ଗୁଡ଼ିକୁ, ଗୁଡ଼ାକୁ ଇତ୍ୟାଦି। କରଣ କାରକ, ଏହା ହେଉଛି ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତିର ଏକବଚନ ଚିହ୍ନ ଏ, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ ଇତ୍ୟାଦି। ତୃତୀୟା ବିଭକ୍ତିର ବହୁବଚନ ଚିହ୍ନ ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ। ସମ୍ପ୍ରଦାନ କାରକ, ଏହା ହେଉଛି ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତି ଏକବଚନ ଚିହ୍ନ କୁ, ଙ୍କୁ, କି, ଙ୍କି, ପାଇଁ, ନିମିତ୍ତ, ସକାଶ ଇତ୍ୟାଦି। ବହୁବଚନର ଚିହ୍ନ ଚତୁର୍ଥୀ ବିଭକ୍ତିର ଙ୍କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ, ମାନଙ୍କ ସକାଶ। ଅପାଦାନ କାରକ ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର ଏକବଚନ ଚିହ୍ନ ରୁ, ଠାରୁ, ଉ, ଉଁ, ହୁଁ, ଠୁ, ଠଉଁ ଇତ୍ୟାଦି। ପଞ୍ଚମୀ ବିଭକ୍ତିର ବହୁବଚନ ଚିହ୍ନ ଗୁଡ଼ିକ ହେଲା ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁଁ, ମାନଙ୍କଠଉଁ, ଗୁଡ଼ିକରୁ, ଗୁଡ଼ାକରୁ। ଷଷ୍ଠୀ ବିଭକ୍ତିର ଏକବଚନ ଚିହ୍ନ ଗୁଡ଼ିକ ହେଲା ର, ଙ୍କ, ଙ୍କର ଇତ୍ୟାଦି। ବହୁବଚନ ଚିହ୍ନ ଗୁଡ଼ିକ ହେଲା ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ଅଧିକରଣ କାରକ, ଏହା ହେଉଛି ସପ୍ତମୀ ବିଭକ୍ତି। ଏହାର ଏକବଚନ ଚିହ୍ନ ଏ, ରେ, ଠାରେ, ଠାଇଁ, ଠି, ଠେଉଁ, ତହିଁ। ବହୁବଚନ ଚିହ୍ନ ସପ୍ତମୀ ବିଭକ୍ତିର ମାନଙ୍କରେ, ମାନଙ୍କଠାରେ, ମାନଙ୍କ ଠାଇଁ, ମାନଙ୍କ ଠେଇଁ, ଏଗୁଡ଼ିକରେ, ଏଗୁଡ଼ିକଠାରେ, ଏଗୁଡ଼ିକ ଠେଇଁ, ଗୁଡ଼ିକଠି ଇତ୍ୟାଦି।
ଏବେ ଆମେ ବିଭକ୍ତିର ବ୍ୟବହାର ବିଷୟରେ ଜାଣିବା। ପ୍ରଥମା ବିଭକ୍ତି। ପ୍ରଥମ ବିଭକ୍ତି କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ଯଥା ରାମ ଖାଉଅଛି, ଗାଈଟି ଚରୁଅଛି, ପିଲାମାନେ ଆସୁଥିଲେ, ଘୋଡ଼ାଗୁଡ଼ିକ ଦୌଡ଼ୁଛନ୍ତି। ଆମେ ଜାଣିଛନ୍ତି ଟି, ଟା, ଟେ, ଟାଏ, ଟିଏ କିମ୍ବା ଗୁଡ଼ିକ, ଗୁଡ଼ାକ, ମାନେ, ମାନ, ଏ ଏହିସବୁ ଥିଲେ ତାହା ପ୍ରଥମା ବିଭକ୍ତି ହୁଏ। ସମ୍ବୋଧନରେ ପ୍ରଥମା ବିଭକ୍ତି। ଉଦାହରଣ: ପ୍ରଧାନେ ବସନ୍ତୁ, ବାଳକେ ବୋଲମାନ। ତାପରେ କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି। ଯଥା ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି। କିଏ ରାମ କି? ହେଉଛି କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି। ଦେଖିବା କେତେକ ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି। ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। କର୍ମ ବାଚ୍ୟରେ, ବାକ୍ୟର କର୍ମରେ ପ୍ରଥମା ବିଭକ୍ତି। ସୀତା ଦ୍ୱାରା ପ୍ରବନ୍ଧଟି ପାଠ କରାଗଲା। ଏଠାରେ ପ୍ରବନ୍ଧ ପଢ଼ିବାଟି ପ୍ରଥମା ବିଭକ୍ତି ବା କର୍ମର ପ୍ରଥମା ବିଭକ୍ତି। ସଂଖ୍ୟାବାଚକର ସଂଖ୍ୟା ପ୍ରୟୋଗ ପ୍ରଥମା ବିଭକ୍ତି। କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳିଛନ୍ତି। ଏଠାରେ 11ଟି ହେଉଛି ସଂଖ୍ୟାବାଚକ ଶବ୍ଦ, ଯାହା ବାକ୍ୟରେ ପ୍ରୟୋଗ କରାଯାଇଅଛି। ଏବେ ଜାଣିବା ଦ୍ୱିତୀୟା ବିଭକ୍ତି ବିଷୟରେ। କର୍ମବାଚ୍ୟରେ ଦ୍ୱିତୀୟା ବିଭକ୍ତି। ଉଦାହରଣ ଦେଖିବା, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଠାରେ ବିଦ୍ୟାଳୟକୁ ପିଲାମାନେ ଯାଉଛନ୍ତି, ତାହା ହେଉଛି ବାଚ୍ୟରେ ଦ୍ୱିତୀୟା ବିଭକ୍ତି। ଧିକ୍ ଯୋଗେ ଦ୍ୱିତୀୟା ବିଭକ୍ତି। ଦେଶଦ୍ରୋହୀଙ୍କୁ କି ଧିକ୍। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦରେ ଦ୍ୱିତୀୟ ବିଭକ୍ତି। ଉଦାହରଣ, କୃଷ୍ଣ 4 ଦିନକୁ କଣ୍ଟକରେ ମଥୁରା ଗଲେ। ପରେ ନିକଟାର୍ଥକ ବା ଦୂରାର୍ଥକ ଶବ୍ଦ ଯୋଗେ ଦ୍ୱିତୀୟା ବିଭକ୍ତି। ଏଠାରେ ନିକଟାର୍ଥ ବା ଦୂରାର୍ଥକ ଶବ୍ଦ। କଟକକୁ ଭୁବନେଶ୍ୱର 30 କିଲୋମିଟର। ଏହା ଏକ ଦୂରତ୍ୱକୁ ବୁଝାଉଛି, ନିକଟ ହେଉ କିମ୍ବା ଦୂର ହେଉ। ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟା ବିଭକ୍ତି। ତା କର୍ମକୁ ଏପରି ଫଳିଲା। ତାପରେ ଦେଖିବା କ'ଣ ଦେଇଛି, ବୀପ୍ସା ବା ଦ୍ୱିରୁକ୍ତି ବୁଝାଉଥିବା ଦ୍ୱିତୀୟ ବିଭକ୍ତି। ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର। କର୍ମବାଚ୍ୟ ଓ ଭାବବାଚ୍ୟ କର୍ତ୍ତାର ଦ୍ୱିତୀୟା ବିଭକ୍ତି। ତୁମକୁ ଆଜି ଘରକୁ ଯିବାକୁ ହେବ କର୍ମବାଚ୍ୟ। ରାମକୁ ଖେଳି ଆସେ, ଏହା ହେଉଛି ଭାବବାଚ୍ୟ। ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି। ଟଙ୍କାକୁ ଖଣ୍ଡେ ପାନ, ଧାନ ବସ୍ତାକୁ 1000 ଟଙ୍କା। ଏଠାରେ କୌଣସି ଏକ ଜିନିଷର ମୂଲ୍ୟକୁ ବୁଝାଉଛି। ଉପଯୁକ୍ତ ବା ତୁଳନା ଅର୍ଥରେ ଦ୍ୱିତୀୟା ବିଭକ୍ତି। ଯାହାକୁ ଯିଏ ବିରିକି ଚାଉଳ ତେନ୍ଦେ ଦିଏ। ଜାଣିବା ତୃତୀୟ ବିଭକ୍ତି ବିଷୟରେ। ପ୍ରଥମେ କାରଣ କାରକରେ ତୃତୀୟା ବିଭକ୍ତି। ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି। ପବନ ଧୀରେ ବହୁଛି, ଧୀରେ ବହିବାଟା ଏକ କ୍ରିୟା। ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି। 10 ଟଙ୍କାରେ କଡ଼ାଏ, ଗୋଟିଏ ନଡ଼ିଆ। 10 ଟଙ୍କା ଏକ ମୂଲ୍ୟ। ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଶବ୍ଦ ପ୍ରୟୋଗରେ ତୃତୀୟା। ଶ୍ୟାମବନ୍ଧୁ ଧନରେ ବଡ଼, ସେ କର୍ମରେ ହୀନ। ହରି ମୋଠାରୁ ବୟସରେ ଊଣା, ଗୋପାଳ ଉଚ୍ଚରେ ସାନ। ଏଠାରେ ବେଶୀ, କମ୍, ସାନ, ବଡ଼, ଊଣା ବିଷୟରେ ତୃତୀୟା ବିଭକ୍ତି ପ୍ରୟୋଗ ହୋଇଥାଏ। ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ ପ୍ରଭୃତି ଆଦି ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ଯୋଗ ହୋଇଥାଏ। ଯେପରି ବିରାଟଙ୍କ ନାଁରେ ରାଜ୍ୟ କାର୍ଯ୍ୟ ଚାଲୁଥିଲା। ସୀତା ସ୍ୱଭାବରେ ସରଳ, ସେ ଜାତିରେ କରଣ ଅଟେ। ନିମ୍ବ ପ୍ରକୃତିରେ ପିତା, ସେ ବର୍ଣ୍ଣରେ କଳା, ସେ ଗୋତ୍ରରେ କାପସ୍ୟ। ଏଠାରେ ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ ପ୍ରଭୃତି ଆଦି ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୋଇଥାଏ। ଅଙ୍ଗ ବିକାଶରେ ତୃତୀୟା ବିଭକ୍ତି। ଗୋପାଳ ପାଦରେ ଖଞ୍ଜ, ହରି ହାତରେ କେମ୍ପା। ପାଦରେ ଏବଂ ହାତରେ ଏଗୁଡ଼ିକ ହେଉଛି ଅଙ୍ଗ। ତେଣୁ ଅଙ୍ଗ ବିକାଶରେ ମଧ୍ୟ ତୃତୀୟା ବିଭକ୍ତି ବ୍ୟବହୃତ ହୋଇଥାଏ।
କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟା କିଭଳି ବ୍ୟବହୃତ ହୋଇଥାଏ ଦେଖିବା। 2 ବର୍ଷରେ ପୋଲ କାମ ସରିଲା। ବର୍ଷରେ ଏହା ହେଉଛି କାଳ ଏବଂ ମାର୍ଗ ତିଆରି ହେବାଟା ଗୋଟିଏ କ୍ରିୟା। କାରଣ ବା ହେତୁ ଅର୍ଥରେ ତୃତୀୟା। ମୁନି ଅଭିଶାପରେ ଯଦୁବଂଶର କ୍ଷୟ ଗଲା। ସେ ରୋଗରେ କଷ୍ଟ ପାଉଛନ୍ତି। ପ୍ରୟୋଜନାର୍ଥକ ଓ ବାରଣାର୍ଥକ ପଦଯୋଗରେ ତୃତୀୟା। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ଶାନ୍ତି ନଥିଲେ ଜୀବନରେ କି ଲାଭ? ବୁଦ୍ଧି ନଥିଲେ ବିଦ୍ୟାରେ କି ବା ଫଳ? ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ନିବାରଣ ଅର୍ଥରେ ଚତୁର୍ଥୀ। ଡାକ୍ତର ରୋଗୀଙ୍କୁ ଔଷଧ ଦେଲେ। ମଶାକୁ ଧୂଆଁ ଦିଅ। ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ଲୋକଙ୍କୁ ଉତ୍ତର ନାହିଁ। ଏବେ ଜାଣିବା ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଗଛରୁ ପତ୍ର ପଡ଼ିଲା। ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ବ୍ୟବହାରରୁ ବିଦ୍ୟା ଜଣାଯାଏ। ନିଜ ଦୋଷରୁ ଏବଂ ବ୍ୟବହାରରୁ ଏହି ଦୁଇଟି ହେତୁ ବା କାରଣ ଅଟେ। କିନ୍ତୁ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି। କଥାରୁ କାମ ଅଲଗା ହେଲା। କଥାରୁ ଏହା ଏକ ଭିନ୍ନ ହେଇଗଲା। ତୁଳନାତ୍ମକ ଭାବରେ ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି। ସିଂହ ହାତୀଠାରୁ ବେଶୀ ବଳବାନ। ହୀରା ସୁନାଠାରୁ ମୂଲ୍ୟବାନ। ଦିଗ ନିର୍ଣ୍ଣୟରେ ଯେଉଁଠାରେ ଦିଗ ନିର୍ଣ୍ଣୀତ ହୁଏ ତାହା ପଞ୍ଚମୀ ବିଭକ୍ତି ହୁଏ। ପୁରୀଠାରୁ ପୂର୍ବକୁ ସମୁଦ୍ର, କଟକରୁ ଦକ୍ଷିଣରେ ପୁରୀ ଅବସ୍ଥିତ। ପୂର୍ବ ଏବଂ ଦକ୍ଷିଣ ହେଉଛି ଦିଗ ଏବଂ କାଳର ପରିବ୍ୟାପ୍ତିରେ ପଞ୍ଚମୀ ବିଭକ୍ତି। ଅତୀତରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କାର୍ତ୍ତିକଠାରୁ ଶୀତ ଆରମ୍ଭ ହୁଏ। ଏଠାରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହେବା ଏକ ମାର୍ଗ ଏବଂ କାର୍ତ୍ତିକଠାରୁ ଶୀତ ଏହା ହେଉଛି କାଳ। ଅସମାପିକା କ୍ରିୟା ଲୋପ ହେଲେ ଯେଉଁ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି। ସେ କୋଠାରୁ ଦେଖୁଛି, କୋଠାରେ ଚଢ଼ି ଦେଖୁଅଛି। ମୁଁ ତାକୁ ଦୂରରୁ ଦେଖିଲି, ଦୂରରେ ରହି ସେ ଦେଖୁଅଛି। ରକ୍ଷାର୍ଥ, ପରାଜୟ ଆଦି ଯୋଗରେ ପଞ୍ଚମୀ। ଈଶ୍ୱର ତୁମକୁ ବିପଦରୁ ରକ୍ଷା କରନ୍ତୁ ଏବଂ ତୁମେ ତୁମ ବିଷୟରେ ସଙ୍କଟରୁ ଉଦ୍ଧାର କର। କାଞ୍ଚି ରାଜା ପୁରୁଷୋତ୍ତମ ଦେବଙ୍କଠାରୁ ପରାସ୍ତ ହୋଇଥିଲେ। ପାଣ୍ଡବମାନେ କୌରବମାନଙ୍କୁ ନୀତିବାନ ଥିଲେ। ଷଷ୍ଠୀ ବିଭକ୍ତି। କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହି ସମ୍ବନ୍ଧ ପଦ ଭାବରେ ପରିଚିତ। ନଦୀର ଜଳ, ହରିର ବହି, ଦେଶର ରାଜା ଇତ୍ୟାଦି। ସମ୍ବନ୍ଧ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା କାରକ ସମ୍ବନ୍ଧ, ସେବ୍ୟସେବକ ସମ୍ବନ୍ଧ, ଜନ୍ୟଜନକ ସମ୍ବନ୍ଧ, ଆଧାର ସମ୍ବନ୍ଧ, କାର୍ଯ୍ୟକାରକ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ ପ୍ରଭୃତି। ଏହିଗୁଡ଼ିକ ହେଉଛି ଷଷ୍ଠୀ ବିଭକ୍ତିର ବିଭିନ୍ନ ପ୍ରକାର। ଏବେ ଏହି ସବୁକୁ ଆଲୋଚନା କରିବା। ପ୍ରଥମେ ହେଉଛି କାରକ ସମ୍ବନ୍ଧ। କାରକ ସମ୍ବନ୍ଧ କେତେ ପ୍ରକାରର ନା, କାରକ ସମ୍ବନ୍ଧ ପ୍ରକାରର ଅଟେ। କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ। କାରକ ସମ୍ବନ୍ଧ କାହାକୁ କୁହାଯାଏ ନା, କାରକ 6 ଭାଗରେ ବିଭକ୍ତ, ତେଣୁ ସମ୍ବନ୍ଧ ପଦ୍ୟ ମଧ୍ୟ ଷଡ଼ବିଧ। କର୍ତ୍ତୃ ସମ୍ବନ୍ଧ, ସମୟର ଗତି ଅନିବାର୍ଯ୍ୟ। ଏଠାରେ ସମୟ ଗତି କରୁଅଛି, ଏହି ପଦଟି କର୍ତ୍ତା, ତେଣୁ ସମୟର ଗତି ପଦଟି କର୍ତ୍ତୃ ସମ୍ବନ୍ଧ ପ୍ରକାଶ କରୁଅଛି। ସେହିପରି ଆମ୍ଭମାନଙ୍କର କର୍ତ୍ତବ୍ୟ, ନାଗରିକର ଅଧିକାର, ସମୟର ଆହ୍ୱାନ ଏହି ତିନୋଟି ବାକ୍ୟରେ ଆମ୍ଭମାନଙ୍କର, ନାଗରିକର ଏବଂ ସମୟର ଏହିଗୁଡ଼ିକ ହେଉଛନ୍ତି କର୍ତ୍ତୃ ସମ୍ବନ୍ଧ ପ୍ରକାଶ କରୁଅଛନ୍ତି। କର୍ମ ସମ୍ବନ୍ଧ। ସମସ୍ତେ ବିଦ୍ୟାର ସାଧନା କରିବା ଉଚିତ। ଏଠାରେ ବିଦ୍ୟାକୁ ସାଧନା କରିବା ଅର୍ଥ ପ୍ରକାଶ କରୁଥିବା ବିଦ୍ୟାର ପଦଟି କର୍ମ ସମ୍ବନ୍ଧ ପ୍ରକାଶ କରୁଅଛି। ଈଶ୍ୱରଙ୍କ ଉପାସନା, ଧନ ଅର୍ଜନ, ପୁସ୍ତକର ଅଧ୍ୟୟନ ଏହି ତିନୋଟି ବାକ୍ୟରୁ ଈଶ୍ୱରଙ୍କ, ଧନର, ପୁସ୍ତକର ଏହି ତିନୋଟି କର୍ମ ସମ୍ବନ୍ଧ ପ୍ରକାଶ କରୁଅଛନ୍ତି। କରଣ ସମ୍ବନ୍ଧ। ଦୁର୍ଯ୍ୟୋଧନ ବାରମ୍ବାର ଗଦାର ଆଘାତରେ ମୃତ୍ୟୁ ଲଭିଲେ। ଏଠାରେ ଗଦାର ଆଘାତ ଅର୍ଥ ଗଦା ଦ୍ୱାରା ଆଘାତ, ଅର୍ଥାତ୍ ଗଦାର ପଦଟି କରଣ ସମ୍ବନ୍ଧ ପ୍ରକାଶ କରୁଅଛି। ସେହିପରି ରୋଗୀର ଯନ୍ତ୍ରଣା, ଶବର ଆଘାତ, କ୍ଷୁଧାର ପୀଡ଼ା। ଏଠାରେ ରୋଗର, ଶରର ଏବଂ କ୍ଷୁଧାର ଏହି ତିନୋଟି ହେଉଛନ୍ତି କରଣ ସମ୍ବନ୍ଧ। ପ୍ରଦାନ ସମ୍ବନ୍ଧ। ପୁରୋହିତଙ୍କୁ ବସ୍ତ୍ର ଦିଅ। ଏଠାରେ ପୁରୋହିତଙ୍କୁ ବସ୍ତ୍ର ଅର୍ଥ ପୁରୋହିତଙ୍କ ପାଇଁ ଉଦ୍ଦିଷ୍ଟ ବସ୍ତ୍ର, ଅର୍ଥାତ୍ ପୁରୋହିତଙ୍କ ପଦଟି ସମ୍ପ୍ରଦାନ ସମ୍ବନ୍ଧ ପ୍ରକାଶ କରୁଅଛି। ଉପାଦାନ ସମ୍ବନ୍ଧ। ଏହି ଅଞ୍ଚଳରେ ହାତୀର ଭୟ ଅଛି। ଏଠାରେ ହାତୀର ଭୟ ଅର୍ଥ ହେଉଛି ହାତୀଠାରୁ ଭୟ, ତେଣୁ ହାତୀର ଭୟ ପଦଟି ଅପାଦାନ ସମ୍ବନ୍ଧ ପ୍ରକାଶ କରୁଅଛି। ଅଧିକରଣ ସମ୍ବନ୍ଧ। ତାଙ୍କର କଳାର ଅନୁରାଗ ସମସ୍ତଙ୍କୁ ମୁଗ୍ଧ କରେ। ଏଠାରେ କଳାର ଅନୁରାଗ ଅର୍ଥ ହେଉଛି କଳାରେ ଅନୁରାଗ, ତେଣୁ କଳାର ପଦଟି ଅଧିକରଣ ସମ୍ବନ୍ଧ ପ୍ରକାଶ କରୁଅଛି। ସେହିପରି ସଂଖ୍ୟାରେ ଭ୍ରମଣ, ଉଦ୍ୟାନର ଫୁଲ ଓ ସାୟଂକାଳର ଭ୍ରମଣ ପ୍ରଭୃତି। ଏବେ ଜାଣିବା ସପ୍ତମୀ ବିଭକ୍ତି ବିଷୟରେ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ବର୍ଷା କାଳରେ କଦମ୍ବ ଫୁଟେ, ପୁଷ୍କରିଣୀରେ ପଦ୍ମ ଫୁଟିଅଛି। ଭାବେ ସପ୍ତମୀ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଉଦୟ ହେଲେ। ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଏ। ଆଗମନରେ କୃଷକ ଯେଉଁ ଆନନ୍ଦିତ ହୁଏ, ତାହା ଏକ ଭାବ ପ୍ରକାଶ କରୁଅଛି। ବିପ୍ସାର୍ଥରେ ବା ପୁନଃ ପୁନଃ ଉଲ୍ଲେଖ ସ୍ଥଳରେ ସପ୍ତମୀ। ଦେଶେ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପିଗଲାଣି। ଘରେ ଘରେ ବିଜୁଳିବତୀ ଜଳିଲାଣି। ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ସପ୍ତମୀ। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ? ନାସ୍ତି ବିଗ୍ରହରେ କି ପ୍ରୟୋଜନ? ଅନ୍ୟାନ୍ୟ ସାଦୃଶ୍ୟ ଓ ଅସାଦୃଶ୍ୟ ସପ୍ତମୀ। ଭାଇ ଭାଇରେ କଳି ଅନ୍ୟନ୍ୟ ସାଦୃଶ୍ୟ ଅର୍ଥରେ। ଘର ବାହାରେ ନିନ୍ଦା ଅନ୍ୟାନ୍ୟ ସାଦୃଶ୍ୟ ଅର୍ଥରେ। ଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗରେ ସପ୍ତମୀ। ସେ ବ୍ୟାକରଣରୁ ପଟୁ, ରାମ ସଙ୍ଗୀତରେ ନିପୁଣ। ପ୍ରାଚୀନ ପ୍ରୟୋଗ ଓ ସାମ୍ପ୍ରତିକ କାଳର ବ୍ୟବହାରରେ ଓଡ଼ିଆ ବିଭକ୍ତିରେ କେତେକ ପାର୍ଥକ୍ୟ ପରିପୃଷ୍ଟ ହୁଏ। ଯଥା ଦ୍ୱିତୀୟ ବିଭକ୍ତିରେ ସମ୍ପ୍ରତି, କୁ, ଙ୍କୁ, ମାନଙ୍କୁ, କି, ଙ୍କି ଇତ୍ୟାଦି ବ୍ୟବହୃତ ହେଉଥିବା ସ୍ଥଳେ ପ୍ରାଚୀନ ପ୍ରୟୋଗରେ ତ ର ପ୍ରୟୋଗ ଦେଖିବାକୁ ମିଳେ। ଯଥା ଆମ୍ଭନ୍ତ, ଯାହାକୁ ଆମ୍ଭେ କୁହନ୍ତି ଆମ୍ଭମାନଙ୍କୁ, ତୁମ୍ଭନ୍ତ, ତୁମ୍ଭମାନଙ୍କୁ ଇତ୍ୟାଦି। ସେହିପରି କୁ ସ୍ଥାନରେ କଇ, କଇଁ, କେଉଁ ଆଦି ବ୍ୟବହାର ରହିଅଛି। ତାହାକୁ ସ୍ଥାନରେ ତାହା କଇ, ତାହା କଇଁ, ତାହା କଏ ଇତ୍ୟାଦି। ବିଭକ୍ତି ଚିହ୍ନ ଗୁଡ଼ିକର ଗଠନ ଦୃଷ୍ଟିରୁ ଏଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମୌଳିକ ବା ସ୍ୱରମୂଳକ ଏବଂ ଅନୁସର୍ଗାତ୍ମକ ବା ବ୍ୟଞ୍ଜନମୂଳକ। ଏ, ଏଁ, ଏଣ, ଉ, ଦୀର୍ଘ ଉ ଇତ୍ୟାଦି ସ୍ୱରମୂଳକ ଏବଂ କୁ, ଟି, ଟା, ରେ ଦ୍ୱାରା, ର, ରେ, ରୁ ଇତ୍ୟାଦି ବ୍ୟଞ୍ଜନମୂଳକ। କେତେକ ବ୍ୟାକରଣକାର ବିଶ୍ୱାସ କରନ୍ତି ଯେ ପ୍ରଥମେ ଏହି ସ୍ୱରମୂଳକ ବିଭକ୍ତି ଚିହ୍ନଗୁଡ଼ିକ ପ୍ରଚଳନ ରହିଥିଲା ଓ ପରବର୍ତ୍ତୀ ସମୟରେ ଅନୁସର୍ଗାତ୍ମକ ବା ବ୍ୟବହାରମୂଳକ ବିଭକ୍ତି ଚିହ୍ନରେ ପ୍ରଚଳିତ ଅଛି। ନିମିତ୍ତ, ସକାଶ, ଦେହି, ଦେଇ, କର୍ତ୍ତୃକ ଆଦି କେତେକ ଶବ୍ଦ ବିଭକ୍ତି ଚିହ୍ନ ଭାବରେ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଅଛି।
ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ବିଷୟକୁ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।